ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନିକାଲ ଅପଡେଟ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍। ଆରମ୍ଭ କରୁଛୁ ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ ଅପଡେଟ୍ସ। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଟେକ୍ନିକାଲ ଦୁନିଆ ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ, ଫୋନ୍ର କିଛି ସିକ୍ରେଟ୍ ସେଟିଂସ୍, କିଛି ଦରକାରୀ କୋଡ଼୍ ସମ୍ବନ୍ଧରେ ସୂଚନା ଦେବୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରତିଦିନ ଆପଣଙ୍କୁ ଟେକ୍ନିକାଲ ଦୁନିଆ ସମ୍ବନ୍ଧରେ ସୂଚନା ଦେବୁ। ସୋ ଆରମ୍ଭ କରିବା ଆମର ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ ଅପଡେଟ୍ସ। ଆଜିର ଆମ ଟପିକ୍ ରହିବ, ଆପଣ କିପରି ଆପଣଙ୍କ ଫ୍ରେଣ୍ଡସ୍ ଅଥବା ରିଲେଟିଭ୍ ଯାହାର ଫୋନ୍କୁ ଆସୁଥିବା କଲ୍କୁ କିପରି ନିଜ ଫୋନ୍ରେ ରିସିଭ୍ କରିପାରିବେ। ଏଥି ନିମନ୍ତେ ଆପଣଙ୍କୁ ଏକ କୋଡ଼୍ର ସାହାଯ୍ୟ ନେବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଏଥି ନିମନ୍ତେ ଆପଣଙ୍କୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯାହା ଫୋନ୍ରେ ଏଇ ଟ୍ରିକ୍ଟିକୁ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଫାଷ୍ଟ ଫୋନ୍ ଦରକାର। ସେଥିରେ ତାଙ୍କ ଫୋନ୍ ଗୋଟେ ମିନିଟ୍ ପାଇଁ ଆଣିବେ। ତାଙ୍କ ଫୋନ୍କୁ ଓପନ୍ କରି ଆପଣ ତାଙ୍କ କଲ୍ ଡାଇଲରକୁ ଯିବେ। ସେଠାରେ ଆପଣଙ୍କୁ ଏକ କୋଡ଼୍ ଡାଏଲ୍ କରିବାକୁ ପଡ଼ିବ। ସେଇ କୋଡ଼୍ଟି ହେଉଛି **21*। ଏହାପରେ ଆପଣ ନିଜ ନମ୍ବରଟିକୁ ଦେଇପାରିବେ। ଏହାପରେ ହାସ୍କୁ ଚିପି ତାକୁ ପ୍ରୋସେସିଂ କରିବେ। କିନ୍ତୁ MMI code started ହୋଇଛି। ଦେଖନ୍ତୁ, "Call forwarding registration was successful." ଏହି କୋଡ଼୍ଟି ଫ୍ରେଣ୍ଡସ୍ ଉପରେ ରହିବ। ଏହି କୋଡ଼୍ଟି ଆକ୍ଟିଭ୍ ହେଲା ପରେ ଆପଣଙ୍କ ଫ୍ରେଣ୍ଡଙ୍କ ଫୋନ୍ରେ ନେଟୱାର୍କ ରହିବ, ସମସ୍ତ ଆପ୍ଲିକେସନ୍ ଠିକ୍ ଭାବରେ ଚାଲିବ, ଡାଟା ମଧ୍ୟ ଅନ୍ ହେବ, କିନ୍ତୁ କଲ୍ଟି ଆପଣଙ୍କ ଫୋନ୍କୁ ଆସିବ। ତେଣୁ ଆମେ କଲ୍ଟିକୁ ଲଗେଇ ଫ୍ରେଣ୍ଡସ୍, ଆପଣ ଦେଖିଲେ କୋଡ଼୍ଟି କିପରି ସକ୍ସେସଫୁଲି ଭାବେ ୱାର୍କ କରୁଛି। ସୋ ଫ୍ରେଣ୍ଡ, ମୁଁ ପୁନର୍ବାର କହୁଛି ଯେ ଏଇ କୋଡ଼୍ଟି ସବୁ ଫୋନ୍ରେ ୱାର୍କ କରେ। ଏହି ଟ୍ରିକ୍ଟିକୁ, କୋଡ଼୍ଟିକୁ ଡିଆକ୍ଟିଭ୍ କରିବା ପାଇଁ ଆପଣ ପୁନର୍ବାର ଆପଣଙ୍କ ଫ୍ରେଣ୍ଡସ୍ ଡାଇଲର ଟ୍ୟୁନ୍କୁ ଯିବେ। ସେଠାରେ ଡାଏଲ୍ କରିବେ #002# ଏବଂ ପ୍ରୋସେସିଂରେ ଛାଡ଼ିବେ। ଦେଖନ୍ତୁ ଫ୍ରେଣ୍ଡ, କୋଡ଼୍ଟି ଡିଆକ୍ଟିଭ୍ ହେଇଯାଇଛି। "Call service has been disable." ଉପରେ ଫ୍ରେଣ୍ଡସ୍ ଯେଉଁ କୋଡ଼୍ ଆସୁଥିଲା, ତାହା ଆଉ ଆସୁନାହିଁ। ସୋ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଆପଣଙ୍କ ଫ୍ରେଣ୍ଡଙ୍କ ମୋବାଇଲକୁ ଆସୁଥିବା ସମସ୍ତ କଲ୍କୁ ନିଜ ଫୋନ୍କୁ ଟ୍ରାନ୍ସଫର୍ କରି, ଫରୱାର୍ଡ଼ କରି ମଜା ନେଇପାରିବେ। Thank you friends, Jay Jagannath.